ସାଙ୍ଗମାନେ, ଇଏ ହେଉଛି ଦେଶୀ ଆଳୁ। ଦେଖନ୍ତୁ, ଏଥିରେ ମୁଁ ଲୁଣ ହଳଦୀ ପକାଇକି ଗୋଳେଇ ଦେଇଛି, ଗୋଲ ଗୋଲ କରିକି କାଟିକି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ମୋର ଫେଭରାଇଟ୍ ମସଲା ପାଉଡ଼ର, ଭେଜ୍ ମଞ୍ଚୁରିଆନ୍ ମସଲା ପାଉଡ଼ରକୁ ଟିକେ ଅଳ୍ପ ଟିକେ ମୁଁ ସେଥିରେ ମିଶାଇ ଦେଉଛି। ତାପରେ ଏଇଟା ହେଉଛି ଚାଉଳର ଗୁଣ୍ଡ, ଅଳ୍ପ ଟିକେ ମିଶାଇ ଦେଲି। ଭଲ ଭାବରେ ମିକ୍ସ କରିଦେବାକୁ। ଦେଖନ୍ତୁ, ପୁରା ବଢ଼ିଆ ସେ ମିକ୍ସ କରିଦେଇଛି ମୁଁ। ଦେଶୀ ଆଳୁ କୁଡ଼ୁକୁଡ଼ୁ ହେଇକି କେମିତି ଭଜା ହେବ ଆପଣମାନେ ଦେଖିବେ କେମିତି। ଦେଖନ୍ତୁ, କଡ଼ାରେ ତେଲ ମୁଁ ଦେଇଦେଇଥିଲି, ଭାଜିବି ଆକୁ। ଅଳ୍ପ ତେଲ ଦେଇଛି। ଏଥିରେ ଲଙ୍କା ଗୁଣ୍ଡ କି ଜିରା ଗୁଣ୍ଡ କି କିଛି ଗୁଣ୍ଡ ମୁଁ ଦେଇନି, କାରଣ ଏଇ ଯେଉଁ ପାଉଡ଼ରଟା ମୁଁ ବ୍ୟବହାର କରେ, ଏ ପାଉଡ଼ରରେ ଅଲରେଡ଼ି ଲଙ୍କା ଗୁଣ୍ଡ ହେରିକା ମିକ୍ସ ଥାଏ। ତ ମୋତେ ସେଇ ପାଉଡ଼ରଟା ହିଁ ଭଲ ଲାଗେ। ଯଦି ଆପଣଙ୍କ ପାଖରେ ପାଉଡ଼ର ନାହିଁ, ଆପଣ ବେସନ ଆଡ଼୍ କରିପାରିବେ ଆଉ ମସଲା ଗୁଣ୍ଡ ଯାହା ଆଡ଼୍ କରିପାରିବେ, ଲଙ୍କା ଗୁଣ୍ଡ ହେରିକା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏଗୁଡ଼ା ଆପଣ ଆଡ଼୍ କରିପାରିବେ। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଥର ଆମର ପ୍ରସ୍ତୁତ ହେଇଯାଇଛି ଦେଶୀ ଆଳୁ କୁଡ଼କୁଡ଼ିଆ ଭଜା, ଯେଉଁଟାକି ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। କେମିତି ଦେଖନ୍ତୁ ହେଇଛି, ଦେଖନ୍ତୁ ଶୁଭୁଛି କେମିତି କୁଡ଼ୁକୁଡ଼ୁ ଲାଗିବ ଖାଇଲେ। ପିଲାମାନେ ତାକୁ ଖୁବ୍ ଭଲରେ ଖାଇବେ, ଖୁସି ହେଇକି ଖାଇବେ। ମୋ ପୁଅ ବି ବହୁତ ଖୁସି ହେଇକି ଏମିତିରେ ଖାଏ ଦେଶୀ ଆଳୁ, କିନ୍ତୁ ଡାଲମା କି ତରକାରୀରେ ସେ ଆଦୌ ଛୁଏଁନି।